ଏ ଗୀତକୁ ନେଇ କେବଳ ଓଡ଼ିଶାରେ ନୁହେଁ, ଜାତୀୟ ଗଣମାଧ୍ୟମରେ ବି ଜୋରରେ ଚାଲିଛି ଚର୍ଚ୍ଚା।
ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇ ଦୋ।
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା, ଆରେ କାଚା କାଚା ଛୋଟା ଛୋଟା ଲିମ୍ବୁଡ଼ା ଲାୟା ଦୋ।
ପିଲାଙ୍କ ବହିରେ ଏ ଗୀତ ରହିବା ପରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଲା। ଆଉ ପ୍ରାୟ ୫ରୁ ୬ ଦିନ ଧରି ଚାଲିଲା ଜୋରଦାର ଚର୍ଚ୍ଚା। ଓଡ଼ିଆ ପିଲା କାହିଁକି ପଢ଼ିବେ ଏହି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ? ଏ ଗୀତ ପଢ଼ି ଓଡ଼ିଆ ପିଲା କ'ଣ କରିବେ? ସରକାର ଏଭଳି ଭୁଲ କଥା ନ ଦେଖି ବହି କେମିତି ଛାପିଲେ? ଏଭଳି ଅନେକ କିଛି ପ୍ରଶ୍ନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଗଣମାଧ୍ୟମ ସବୁଆଡ଼େ ଆସିଲା। ପିଲାଙ୍କ ବହିରେ ଅଛି 1999 ମସିହାର ସୁପରହିଟ୍ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମର ଏହି ପପୁଲାର ଗୀତ। ଓଡ଼ିଶାର ସ୍କୁଲ ପାଠ୍ୟପୁସ୍ତକରେ ନିମ୍ବୁଡ଼ା ଗୀତ ସ୍ଥାନ ପାଇବାକୁ ନେଇ ବଡ଼ ବିବାଦ ଦେଖାଦେଇଛି। କିନ୍ତୁ ବାସ୍ତବ କଥା ଆପଣ ଜାଣିଛନ୍ତି କି? ଏବେ ଶୁଣନ୍ତୁ ଏହି ଗୀତଟିକୁ। ଶୁଣିଲେ ତ? ଏହି ଗୀତଟି ପାଠ୍ୟକ୍ରମରେ ରହିବାର ପ୍ରମୁଖ କାରଣ ହେଲା ଭାରତର ସମସ୍ତ ରାଜ୍ୟର ଲୋକ ସଙ୍ଗୀତ ସହିତ ପିଲାମାନଙ୍କୁ ପରିଚିତ କରାଇବା। ରାଜ୍ୟର ଅଷ୍ଟମ ଶ୍ରେଣୀ କୃତି ବହିରେ ଭାରତର ବିଭିନ୍ନ ରାଜ୍ୟର ଲୋକସଙ୍ଗୀତ ବା ଫୋକ୍ ସଙ୍ଗ ସମ୍ପର୍କରେ ପିଲାଙ୍କୁ ଶିକ୍ଷା ଦିଆଯିବା ପାଇଁ ଏଭଳି ଗୀତ ଲେଖାଯାଇଛି। ବାସ୍ତବରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତଟି ହେଉଛି ରାଜସ୍ଥାନର ଲୋକଗୀତ। ସେଠାରେ ଲୋକମାନେ ଏହି ଗୀତ ଗାଇଥାନ୍ତି। ଏହି ଗୀତଟି ସିନେମାରେ ଆସିବା ପୂର୍ବରୁ ପ୍ରଥମେ ଏହା ହେଉଛି ରାଜସ୍ଥାନର ଲୋକଗୀତ। ବଲିଉଡ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମରେ ଥିବା ଲୋକପ୍ରିୟ ଗୀତ ନିମ୍ବୁଡ଼ାଟି ପ୍ରକୃତରେ ରାଜସ୍ଥାନର ଏକ ପାରମ୍ପରିକ ଲୋକଗୀତ। ତେଣୁ ଛାତ୍ରଛାତ୍ରୀମାନେ ରାଜସ୍ଥାନର ସଂସ୍କୃତି ଓ ଲୋକଗୀତ ବିଷୟରେ ଜାଣିବା ପାଇଁ ବହିରେ ଏହାର ଉଦାହରଣ ଦିଆଯାଇଛି। ତେବେ ଆଉ ଏକ କଥା ମଧ୍ୟ ଆପଣଙ୍କୁ କହି ରଖୁଛୁ, ଏଇ କିଛିଦିନ ହେବ ଓଡ଼ିଆ ବହିରେ ତ୍ରୁଟି ଅଛି ବୋଲି ପ୍ରଚାର ହେବା ପରେ ସିନେମା ଗୀତର ଭ୍ୟୁ ମଧ୍ୟ ବଢ଼ିଯାଇଛି। ଅନେକ ପିଲା ବା ଅନେକ ଲୋକ ଯେଉଁମାନେ ଏହି ଫିଲ୍ମ ବିଷୟରେ ଜାଣିନଥିଲେ କି ଏଭଳି ଏକ ବଲିଉଡ ଗୀତ ବିଷୟରେ ଅବଗତ ନଥିଲେ, ସେମାନେ ଯାଇ ଏହି ଗୀତ ଦେଖିବା ସହ ୟୁଟ୍ୟୁବରେ ପୁରା ଫିଲ୍ମ ମଧ୍ୟ ଦେଖିଛନ୍ତି। ଓଡ଼ିଆ ବହି ପାଇଁ ବଲିଉଡ ଗୀତର ଭ୍ୟୁ ୫ ଦିନରେ ଆହୁରି ଅଧିକ ବଢ଼ିଯାଇଛି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏହା କୌଣସି ତ୍ରୁଟି ନୁହଁ। ସବୁ ରାଜ୍ୟର ଲୋକଗୀତ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଏହି ଗୀତଟିକୁ ବହିରେ ଛପାଯାଇଛି। Bureau report, OTV digital.